ବିଶ୍ୱ ଶିକୁଳି ରକ୍ତକଣିକା ସଚେତନତା ଦିବସର ପର୍ଯ୍ୟବେକ୍ଷଣ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁରାତନ ସଭାଗୃହରେ ଏସ୍ସିବି ମେଡିକାଲ କଲେଜର କ୍ଲିନିକାଲ ହେମାଟୋଲୋଜି ବିଭାଗର ପରିଚାଳନାରେ ଏବଂ ବ୍ଲଡ ଟ୍ରାନ୍ସଫ୍ୟୁଜନର ମିଳିତ ଆନୁକୂଲ୍ୟରେ ଏବଂ ଟ୍ରାନ୍ସଏସିଆ ବାୟୋ ମେଡିକାଲର ସହଯୋଗରେ ବିଶ୍ୱ ଶିକୁଳି ରକ୍ତକଣିକା ସଚେତନତା ଦିବସର ପାଳନ ହେବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ରୋଗର ଲକ୍ଷଣ, ପ୍ରତିକାର ଏବଂ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ରୋଗ ନିରୂପଣ କରି କିପରି ଉପଯୁକ୍ତ ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ ପ୍ରଫେସର, ଡକ୍ଟର ଏବଂ ବିଶେଷଜ୍ଞମାନେ ଆଲୋଚନାରେ ଅଂଶଗ୍ରହଣ କରିଥିବା ରୋଗୀ ଓ ଅଭିଭାବକ ଏବଂ ଅନ୍ୟାନ୍ୟ ଡାକ୍ତର ଓ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏହି ରୋଗର ଚିକିତ୍ସାରେ ଦୀର୍ଘ ଦିନ ଧରି ବଞ୍ଚି ହେଉଛି, ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ ହୋଇପାରିବ ନାହିଁ ବୋଲି ଡାକ୍ତର ଏବଂ ପ୍ରଫେସରମାନେ ସୂଚନା ପ୍ରଦାନ କରିଛନ୍ତି। ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ପ୍ରତିମା ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହେମାଟୋଲୋଜିର ସଭାପତି ପ୍ରଫେସର ନିରଞ୍ଜନ ତ୍ରିପାଠୀ, ପରିଚାଳନା ସମ୍ପାଦକ ପ୍ରଫେସର ଆର୍.କେ. ଜେନା, କ୍ଲିନିକାଲ ହେମାଟୋଲୋଜିର HOD associate professor ଡାକ୍ତର ସୁଧା ସେଠୀ, SCB medical blood transfusion HOD professor doctor Smita Mohapatra ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନମୋହନ ବିଶ୍ୱାଳ।
ସିକିଲ୍ ସେଲ୍ ଡିଜିଜ୍ ବା ରକ୍ତ ଶିକୁଳି ରୋଗ ହେଉଛି ଏକ ବଂଶଗତ ରକ୍ତଜନିତ ରୋଗ, ଯାହାକି ଜିନ୍ ମାଧ୍ୟମରେ ବାପା ମାଆଙ୍କ ଠାରୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଇଥାଏ। ଏ ରକ୍ତ ଶିକୁଳି ରୋଗ ହେଲେ ଗୋଟେ ପିଲାଦିନଠୁ ତା'ର ରକ୍ତ ଜମାଟ ବାନ୍ଧିଯାଏ ଏବଂ ତା'ର ଭୀଷଣ ପେନ୍ ହୁଏ ଆଉ ରକ୍ତ କଣିକା ଗୁଡ଼ିକ 120 ଦିନ ପରିବର୍ତ୍ତେ ସେ କମ୍ ଦିନରେ ନଷ୍ଟ ହୋଇଯାଆନ୍ତି। ତେଣୁକରି ମାନେ ପେନ୍ ହେବା ବା ଅତ୍ୟଧିକ ମାନେ ପେନ୍ ହେବା ଏବଂ ରକ୍ତଶୂନ୍ୟତା, ଏ ହେଉଛି ରୋଗର ମାନେ ମୁଖ୍ୟ ଲକ୍ଷଣ। ଏହାର ଆଉ ଗୋଟେ କାରଣ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏ ଯେଉଁ ରକ୍ତ ଶିକୁଳି ରୋଗ କି ଆର ମାନେ ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି। ମାନେ ଯିଏ ଗୋଟେ ରକ୍ତ ଶିକୁଳି ରୋଗରେ ପୀଡ଼ିତ ହୋଇଥାଏ, ତାହାର ସେମାନେ ଗୋଟେ ଧାରଣା ହୋଇଥାଏ, ବୋଧେ ଆମେ ପରଜନ୍ମରେ, ଆମେ ପୂର୍ବ ଜନ୍ମରେ କିଛି ଗୋଟେ ପାପ କରିଥିଲୁ, ଅସୁବିଧା କରୁଥିଲୁ, ଯେଉଁଥିପାଇଁ କି ମାନେ ଭଗବାନ ଆମକୁ ଅଭିଶାପ ଦେଇକରି କରିଛନ୍ତି। ତ ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ। ତେଣୁକରି ଆମେ ଯେତେ ସରକାରଙ୍କ ପକ୍ଷରୁ ଯେତେ ଗୁଡ଼ିଏ ମେଡ଼ିସିନ ପଦ୍ଧତି, ରୋଗ ଚିକିତ୍ସା, ମାନେ ସବୁ ଜିନିଷ ମିଳିଲେ ମଧ୍ୟ ସେମାନେ ଆଗଭର ହେଇକରି ଆସନ୍ତି ନାହିଁ। ତେଣୁକରି ମାନେ ଆମର ଭାରତ ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ National Sickle Cell Elimination Programme by 2047, ଏଇଟା ଆମର ଡିସେମ୍ବର 23ରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଇନିସିଏଟ୍ କରିଥିଲେ। 2047 ସୁଦ୍ଧା ସିକିଲ୍ ସେଲ୍ ରୋଗଟାକୁ ଆମେ କଣ୍ଟ୍ରୋଲ କରିବା ଏବଂ ପ୍ରତିବର୍ଷ ଜୁନ୍ 19 ତାରିଖରେ ଆମେ World Sickle Cell Awareness Programme ମାନେ ରଖାଯାଇଥାଏ। ଆଉ ଏ ବର୍ଷର ଥିମ୍ ହେଉଛି କ'ଣ ନା ହୋପ୍ ଥ୍ରୁ ମାନେ ପ୍ରୋଗ୍ରେସ୍। ତାମାନେ ଯେତେ ଗୁଡ଼ିଏ ରିସେଣ୍ଟ ଡେଭଲପମେଣ୍ଟ ହେଉଛି, ନୂଆ ନୂଆ ମେଡ଼ିସିନ ବାହାରିଛି, ନୂଆ ନୂଆ ପଦ୍ଧତି ବାହାରିଛି, ଟେକ୍ନୋଲୋଜି ବାହାରିଛି, ତା ଦ୍ୱାରା ଆମର ଗୋଟେ ଆଶାର ସଞ୍ଚାର ହେଉଛି ଯେ ସିକିଲ୍ ସେଲ୍ ପେସେଣ୍ଟ ମାନେ ତାଙ୍କର ମାନେ ବହୁତ କିଛି ଉନ୍ନତି ହେଇପାରିବ, ସେମାନେ ନର୍ମାଲ ଭାବରେ ଜୀବନଯାପନ କରିପାରିବେ।
ସମ୍ପୂର୍ଣ୍ଣ cure ହେଇପାରିବ କି?
ଏବଂ ସେକେଣ୍ଡ ପାର୍ଟ ହେଉଛି, ଆମେ ସମସ୍ତେ ପ୍ରଚେଷ୍ଟା କରିକିରି ଏ ଯେଉଁ ସିକିଲ୍ ସେଲ୍ର ମାନେ ଚିକିତ୍ସା ପଦ୍ଧତିକି ଆମେ ଉନ୍ନତି କରିବା ଆରାଉଣ୍ଡ ଦି ଗ୍ଲୋବ୍। ଏଇଟା ହେଉଛି ମଧ୍ୟ ଆଜିର ମଧ୍ୟ ଏଇ ଥିମ୍ର ଲକ୍ଷ୍ୟ। ବ୍ୟାକଅପ୍ ନାହିଁ। ତେଣୁକରି ଆମର ଇଣ୍ଡିଆର ଯେତେବେଳେ ପରୀକ୍ଷା ହେଇଛି, ଆପଣମାନେ ଜାଣିଥିବେ, India is great country. ତାର ଗୋଟେ ଇଣ୍ଡିଜିନସ୍, ତାର ଗୋଟେ ସ୍ୱତନ୍ତ୍ର ପଦ୍ଧତି ବାହାର କରିବାରେ ବ୍ୟୟ ବଡ଼ ଅତି କମ୍ ପଇସାରେ, ଆଫୋର୍ଡେବୁଲରେ ଏଇଟା କରିବାରେ ଇଣ୍ଡିଆ ହେଉଛି ପାୟନିୟର। ମୁଁ ଆଶା କରେ ଯଦି ଆମର ଏଇଟା ଗୋଟେ ପରୀକ୍ଷାରେ ହେଇଯିବ, ସିଓର ତ ହେବ, ଏଇଟା ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ହେବ। ଏଇଟା ଗୋଟେ ଇଣ୍ଡିଆର ବହୁତ ଜାଗାରେ ଏ ଜିନ୍ ଥେରାପି ଆଭେଲେବୁଲ୍ ହେବ ଆସନ୍ତା 5 ବର୍ଷ ଭିତରେ, ଏଥିରେ ସନ୍ଦେହ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।